ମହଙ୍ଗା ପଡ଼ିଲା ବିଜୁଙ୍କୁ ନେଇ ରାଜନୀତି କରିବା। ନିଜ ଓଡ଼ିଆ ଅସ୍ମିତାର ପରିଚୟ ଦେଇଛି ନୂଆ ସରକାର ଆଉ ନୂଆ ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୋହନ ଏବଂ ଚିଠିରେ ନିମନ୍ତ୍ରଣ କରିଛନ୍ତି ପ୍ରବାଦ ପୁରୁଷ ବା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ସାମିଲ ହେବାକୁ। ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଆସନ୍ତାକାଲି ଜୟଦେବ ଭବନଠାରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବାକୁ ସନ୍ଧ୍ୟା 6:30 ସୁଦ୍ଧା ପହଞ୍ଚିବାକୁ ନବୀନଙ୍କୁ ଚିଠି ଲେଖିଛନ୍ତି ମୋହନ। ଏବଂ ଏଠାରେ ଯୋଉ ଦୀର୍ଘ ସମୟ ଧରି, ଯୋଉ 2 ଦିନ ଧରି ବିଜୁ ପଟ୍ଟନାୟକଙ୍କୁ ନେଇ ଯୋଉ ରାଜନୀତି କରୁଥିଲା ବିଜେଡି, ସେଥିରେ କୋଉଠି ନା କୋଉଠି ଅନ୍ତ ଦେଖିବାକୁ ମିଳିବ ଯାହା ଆଶା କରାଯାଉଛି। କାରଣ ପୂର୍ବରୁ ଯଦି ଆମେ କହିବାକୁ ଯିବା, ପୂର୍ବ ସରକାର ସମୟରେ ଆସନ୍ତାକାଲି ବା ଯୋଉ ମାର୍ଚ୍ଚ 5 ତାରିଖ, ଯାହାକି ହେଉଛି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, ଠିକ ସେହିଦିନ ପାଳନ କରାଯାଉଥିଲା ପଞ୍ଚାୟତି ରାଜ ଦିବସ ଏବଂ ରାଜ୍ୟ ତମାମ ଇଏ ଛୁଟି ପାଳନ କରାଯାଉଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ଏଥର ଇଏ ସୂଚନା ସାମ୍ନାକୁ ଆସିଥିଲା ଯେ ଆଉ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ପାଳନ କରାଯିବନି ପଞ୍ଚାୟତିରାଜ ଦିବସ। ଯେଭଳି ପୂର୍ବରୁ ହେଉଥିଲା ବା ଏପ୍ରିଲ 24 ତାରିଖରେ ଏଥର ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ଏବଂ ତାପରେ ରାଜନୀତି ଖୁବ ଜୋର ଧରିଥିଲା, ପୁରା ରାଜ୍ୟ ରାଜନୀତି ସରଗରମ ହୋଇଥିଲା, ରାଜନୈତିକ ବୟାନବାଜି ବି ଜୋର ଧରିଥିଲା ଏବଂ ବିଜେଡି ଇଏ ଆକ୍ଷେପ ଆଣିଥିଲା ଯେ ପୂର୍ବ ପୁରୁଷଙ୍କୁ ସମ୍ମାନ ଦେବା ଶିଖିନି ବିଜେପି। ବିଜେପିର ଯୋଉ ଓଡ଼ିଆ ଅସ୍ମିତାର କଥା ସେମାନେ କହୁଥିଲେ, ଯୋଉ ଓଡ଼ିଆ ଅସ୍ମିତାର କଥା କହି ସେମାନେ ସରକାରକୁ ଆସିଥିଲେ, ତାକୁ ମଧ୍ୟ ପ୍ରଶ୍ନଘାତରେ ବା ତାକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ବିଜେଡି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଦେଖିବାକୁ ମିଳିଛି ଯେ ମୋହନଙ୍କର ଶକ୍ତ ପ୍ରହାର ବିଜେଡି ଉପରେ କୁହାଯାଇ ପାରିବ, କାରଣ ନବୀନଙ୍କୁ ସେ ଚିଠି ଲେଖିଛନ୍ତି। ନବୀନ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ପୁଅ। ତେଣୁ ନବୀନ ପଟ୍ଟନାୟକଙ୍କୁ ଖୋଦ୍ ମୋହନ ଚିଠି ଲେଖିଛନ୍ତି ଏବଂ ନିମନ୍ତ୍ରଣ କରିଛନ୍ତି ଯେ ତାଙ୍କ ବାପାଙ୍କର ଜନ୍ମ ଜୟନ୍ତୀ ଅବସରରେ ଇଏ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଠାରେ ଆସି ପହଞ୍ଚନ୍ତୁ। ଏବଂ ପୂର୍ବପୁରୁଷଙ୍କ ପ୍ରତି ବିଜେପିର ଯୋଉ ସମ୍ମାନକୁ ନେଇ ପ୍ରଶ୍ନ ଉଠାଯାଇଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ଏଠାରେ ରଖିବାକୁ ଚେଷ୍ଟା କରିଛନ୍ତି ମୋହନ। ତେବେ ଇଏ ଘଟଣା ଆଗକୁ ଆଉ କେଉଁ ରୋଚକ ମୋଡ଼ ନେଉଛି, ଆଗକୁ ଏଥିରେ କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବିରୋଧୀଙ୍କର, ସେ ଉପରେ ରଖିବୁ ନଜର।